ଜାତୀୟ ସ୍ତରରେ ସମ୍ବଲପୁରକୁ ସଫଳତା। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା ଇସ୍ରୋର ଏକ ଇନୋଭେସନ୍ ସେଣ୍ଟର ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରେ ଖୋଲିବାକୁ ଯାଉଛି। ଏହା ଜଣାପଡ଼ିବା ପରେ ଭିସୁଟ୍ରେ ଆନନ୍ଦର ମାହୋଲ। ଚର୍ଚ୍ଚାରେ ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଟେକ୍ନୋଲୋଜି ଭିସୁଟ୍। ରକେଟ୍ ସାଇନ୍ସ କ୍ଷେତ୍ରରେ ଜାତୀୟ ସ୍ତରରେ ସଫଳତା ପାଇଛନ୍ତି ଏଠାକାର ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ନୂଆ ଜ୍ଞାନକୌଶଳ ବାଧ୍ୟ କରିଛି ଇସ୍ରୋର ବୈଜ୍ଞାନିକମାନଙ୍କୁ ଏଠାକୁ ଆସିବା ପାଇଁ। ଛାତ୍ରଛାତ୍ରୀଙ୍କ କୃତିତ୍ୱ ପାଇଁ ଇସ୍ରୋ ଭିସୁଟ୍ରେ ଏକ ଇନୋଭେସନ୍ ସେଣ୍ଟର ଖୋଲିବାକୁ ଯାଉଛି। ଏହି ଖବର ଜଣାପଡ଼ିବା ପରେ ବିଶ୍ୱବିଦ୍ୟାଳୟରେ ଖୁସିର ଆନନ୍ଦ ଖେଳିଯାଇଛି। ପରସ୍ପରକୁ ମିଠା ଖୁଆଇ ଆନନ୍ଦ ପ୍ରକାଶ କରିଛନ୍ତି।
ଅବଭିୟସଲି ଏଇଟା ଗୋଟେ ପ୍ରାଉଡ଼ ମୋମେଣ୍ଟ ଆମ ପାଇଁ, ସମସ୍ତ ଭିଏସ୍ଏସ୍ୟୁଟିଆନଙ୍କ ପାଇଁ ଏଇଟା ଗୋଟେ ପ୍ରାଉଡ଼ ମୋମେଣ୍ଟ କି ଇସ୍ରୋ ତାର ଇନକ୍ୟୁବେସନ୍ ସେଣ୍ଟର ଏଠି ଭିଏସ୍ଏସ୍ୟୁଟିରେ ହିଁ ଖୋଲୁଛି। ଆଉ ତା ପୂର୍ବରୁ ଆପଣ ଜାଣିଥିବେ, ଆଇଡ଼ିଆ ଆଣ୍ଡ ଇନୋଭେସନ୍ କ୍ଲବ୍ର ବହୁତ କିଛି ସଫଳତା ରହିଛି ଏଠି, ଆଉ ତାର କଣ୍ଟିନ୍ୟୁସି ରହିଯାଇଛି। ତାପରେ ଆଗକୁ ବି ଆମେ ହୋପ୍ କରୁଛୁ କି ଆଇଆଇସି କ୍ଲବ୍ ତାର ସେ ସକ୍ସେସ୍କୁ ଆହୁରି କଣ୍ଟିନ୍ୟୁ କରିକି ରଖିବ।
ଭିଏସ୍ୟୁଟି ହେଲା ଆମର ଓଡ଼ିଶାର ସର୍ବପୁରାତନ ଇଞ୍ଜିନିୟରିଂ କଲେଜ। ତ ଯେହେତୁ ଆମର ଦାୟିତ୍ୱ ରହୁଛି ଆମେ ଓଡ଼ିଶାକୁ କିଛି ଦେବୁ, ତ ଯେହେତୁ ଆମେ ଭିଏସ୍ୟୁଟିର ଷ୍ଟୁଡେଣ୍ଟ, ତ ଆମେ ରାତି ଦିନ ଲାଗି ପଡ଼ୁ ଓଡ଼ିଶାକୁ କିଛି ଆମେ ଆମର ଅବଦାନ କିଛି ରହିବ।
ଗତ ଡିସେମ୍ବର 19 ତାରିଖରେ ଇସ୍ରୋ ବେଙ୍ଗାଲୁରୁ କାର୍ଯ୍ୟାଳୟର ଏକ ଦୁଇଜଣିଆ ବିଶେଷଜ୍ଞ ଦଳ ଭିସୁଟ୍ର ଭିତ୍ତିଭୂମି ପରିଦର୍ଶନ କରିଥିଲେ। ଛାତ୍ରଛାତ୍ରୀଙ୍କ ସହ ଅନେକ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିଥିଲେ। ଭିସୁଟ୍ର ଭିତ୍ତିଭୂମି ମଧ୍ୟ ବୁଲି ଦେଖିଥିଲେ। ସବୁ ଅନୁଧ୍ୟାନ ପରେ ଭିସୁଟ୍ରେ ଇସ୍ରୋ ଇନୋଭେସନ୍ ସେଣ୍ଟର ଖୋଲିବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏହି ମାନ୍ୟତା ମିଳିବା ପରେ ଭିସୁଟ୍ ଅନେକ ଉପକୃତ ହେବ ବୋଲି ଡିନ୍ କହିଛନ୍ତି।
ବର୍ତ୍ତମାନ ଆମେ ସାରା ଓଡ଼ିଶାରେ ନା ସାରା ଭାରତବର୍ଷରେ ଏକମାତ୍ର ଅନୁଷ୍ଠାନ ଯିଏ ଇନକ୍ୟୁବେସନ୍ ସେଣ୍ଟରର ମାନ୍ୟତା ପାଇଲା। ଏ ଇନକ୍ୟୁବେସନ୍ ସେଣ୍ଟରର ମାନ୍ୟତା ପାଇଲା ପରେ ଆମେ ଇସ୍ରୋର ଫ୍ୟାସିଲିଟିକୁ ବ୍ୟବହାର କରିପାରିବୁ। ଇସ୍ରୋର ଫ୍ୟାସିଲିଟିରେ ଲଞ୍ଚ, ମାନେ ରକେଟ୍ ଲଞ୍ଚିଂ ଫ୍ୟାସିଲିଟି ଏବଂ ତାଙ୍କର ରିଫୁଏଲ୍, ଯେଉଁ ଫୁଏଲ୍ ବ୍ୟବହାର କରାଯାଏ ରକେଟ୍ରେ, ସେମାନେ ଆମକୁ ସାହାଯ୍ୟ କରିବେ।
ଇସ୍ରୋର ଇନୋଭେସନ୍ ସେଣ୍ଟର ଭିସୁଟ୍ରେ ଖୋଲିଲେ ଛାତ୍ରଛାତ୍ରୀଙ୍କ ଉଚ୍ଚତର ଗବେଷଣା ସହ ରାଜ୍ୟର ଗୌରବ ମଧ୍ୟ ବୃଦ୍ଧି ପାଇବ। ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।